ଖପ୍ରାଖୋଲ ଥାନା ପୋଲିସ ଚଢ଼ାଉ କରି 7 ଜଣ ଶିଶୁଙ୍କ ସମେତ 8 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଥିବା ବେଳେ ଦାଦନ ଚାଲାଣ ଅଭିଯୋଗରେ 3 ସର୍ଦ୍ଦାରଙ୍କୁ ଶନିବାର କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଦାଦନ ଚାଲାଣ ସୂଚନା ପାଇ ଖପ୍ରାଖୋଲ ଥାନା ପୋଲିସ ଘୁଚାପାଲି ଛକ ନିକଟରେ ଛକି ବସିଥିବା ବେଳେ ଏକ ବୋଲେରୋ ଗାଡ଼ିରେ ବେଆଇନ ଶ୍ରମିକ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ି ଅଟକାଇ ପଚରା ଉଚୁରା କରିବା ସମୟରେ ଯମୁନାପାଲି ଓ ଘୁଚାପାଲି ଗାଁର 4 ଜଣ ମହିଳା, 4 ଜଣ ପୁରୁଷଙ୍କ ସମେତ 7 ଜଣ ଶିଶୁଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଆଣିଥିବା ବେଳେ ବୋଲେରୋ ଗାଡ଼ି ଓ ଏକ ମୋଟର ସାଇକେଲ ଜବତ କରିଥିଲେ। ଏନେଇ ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଖପ୍ରାଖୋଲ ଥାନା କେସ୍ ନମ୍ବର 272/23ରେ ଏକ ମାମଲା ରୁଜୁ କରି ଚାରଚର ଭଟ୍ଟା ଗାଁର ମୁକୁନ୍ଦ ମାଝୀ ବୟସ 38, ଲାଠୋର ଗାଁର ମୁକ୍ତିରାମ ଠାକୁର ବୟସ 38 ଓ ହେମନ୍ତ ନାଗ ବୟସ 40କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।